ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ କହୁଥିଲେ ଯେ ଭାଇ, ବେଡ଼୍ ପ୍ରିପାରେସନ୍ର ପ୍ରଥମତଃ କେମିତି କ'ଣ ଆପଣମାନେ ବେଡ଼୍ ପ୍ରିପାରେସନ୍ କରୁଛନ୍ତି, ବେସ୍କଟ୍ କେମିତିକା କାଟୁଛନ୍ତି, ତାହା ଆପଣମାନଙ୍କୁ ଦେଖାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଫିଲ୍ଡ ତିଆରି ହେଉଛି, ଏଥିରେ ଟମାଟୋ ଲାଗିବାର ଅଛି। ଆଉ ବର୍ତ୍ତମାନ ଆମେ ବେସ୍କଟ୍ ବନାଉଛୁ। ଏଇ ବେସ୍କଟ୍ ପରେ ଆମକୁ ଖତ ପକାଇବାକୁ ପଡ଼ିବ। ଏଇ ଯେଉଁ ମଝିରେ ଅଛି, ଖତ ପଡ଼ିବ, ତାପରେ ସାର ପଡ଼ିବ। ସାର ପଡ଼ି ସାରିଲା ପରେ ତାକୁ ଫାଇନାଲ୍ ଟେକା ହେବ। ଫାଇନାଲ୍ ଟେକି ସାରିଲା ପରେ ଆପଣମାନଙ୍କୁ ଯେଉଁ ଡ୍ରିପ୍ର ଲେଟରାଲ୍ ପାଇପ୍ ପଡ଼ିବ, ତାପରେ ମଲଚିଂ ବିଛା ହେବ। ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଯେହେତୁ ବର୍ଷାର ସମସ୍ୟା ବହୁତ ଅଧିକ, ବର୍ଷା ଟାଇମ୍ ଟୁ ଟାଇମ୍ ପଳେଇ ଆସୁଛି, କାମ କରିବାକୁ ଦେଉନି। ତ ଆପଣମାନେ ଦେଖିପାରୁଥିବେ ଆମେ କେତେ ଜଲ୍ଦି ବ୍ୟସ୍ତ ହେଇକି ଆମେ କରୁଛୁ। ତ ଏଇ ଯେଉଁ ପ୍ଲଟ୍ ଅଛି, ଏଥିରେ ଆମର ଟମାଟୋ ଲାଗିବ, ସେଥିପାଇଁ ଆମେ ଆକୁ ପ୍ରିପାରେସନ୍ କରୁଛୁ। ମାଟି ବି ଦେଖିପାରୁଥିବେ କେତେ ସୁନ୍ଦର ଭୁରଭୁରି ହେଇକି ଅଛି ପୁରା। କାଲି ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଇଯାଇଥିଲା, ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ସେପଟ ଲାଇନ୍ରୁ ବି ଆମର ପୁରା ମଲଚିଂ ପଡ଼ିକି ରେଡ଼ି ହେଇଯାଇଛି। ସେ ଫିଲ୍ଡ ବି ଟମାଟୋ ଲାଗିବ। ତ ଟମାଟୋ ଆମର ପୁରା ଅଧ ଏକର ଟମାଟୋ ଲାଗିବାର ଅଛି ଏଥର। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମଲଚିଂ ଦେଖୁଛନ୍ତି, ଇଏ ହେଉଛି ହ୍ୱାଇଟ୍ ବ୍ଲାକ୍ର ମଲଚିଂ, ଯାହାକି ତାର ଯେଉଁ ଗଛର ଯେଉଁ ରୁଟ୍ ରହିଛି, ଯେଉଁ ତାର ଚେର ବହୁତ ଅଧିକ ମାତ୍ରାରେ ଭଲ ଭାବରେ ବଢ଼ିଥାଇପାରେ ଏଇ ଆମର ହ୍ୱାଇଟ୍ ମଲଚିଂ ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ।